ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିକେନ୍ ଚ୍ୟାଲେଞ୍ଜର ସେକେଣ୍ଡ ଡେ ରେସିପି ଚିକେନ୍ ପକୋଡ଼ା। ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ଏବେ 250 ଗ୍ରାମର ବୋନଲେସ୍ ଚିକେନକୁ ଭଲକି ଧୋଇ ଦେଇଛି ଆଉ ତା ପାଣି ବି ସବୁ ଡ୍ରେନ୍ ଆଉଟ୍ କରିଦେଇଛି। ଏବେ ୟାକୁ ଫାଷ୍ଟ ମ୍ୟାରିନେସନ୍ ଆମେ କରିବା। ଏ ମ୍ୟାରିନେସନ୍ ପାଇଁ ମୁଁ ଗୋଟେ ବଡ଼ ଚାମଚ ଚାଟ୍ ମସଲା ନେଇଛି, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକା ହେବ ଚିକେନ୍ ମସଲା, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ଏସବୁକୁ, ଏଇ ଗୁଣ୍ଡ ମସଲା ସବୁକୁ ଆମେ ଏଠି ଏବେ ଗୋଳେଇ ଦେବା ଆଉ ଭଲକି ଏଇଟା ମିଶେଇକି 10 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ରଖିଦେଉଛି। ଏବେ ଭଲକି ଗୋଳେଇ ଦେଲି। ତାପରେ ଆମେ ତାର ସେକେଣ୍ଡ ମ୍ୟାରିନେସନ୍ ପାଇଁ ଆମେ କରିବା। ତ ଏବେ ଯେ ଫାଷ୍ଟ ଏଇ ଯେ ସବୁ ମସଲା ଗୁଡ଼ା ଆମେ ଏବେ ଦେଲୁ, ଚିକେନର ଭିତରକୁ ଯେମିତି ଟାଇପ୍ର ପଶିବ, ସେଇଥିପାଇଁ ଆମେ ଏଇଗୁଡ଼ାକୁ ଫାଷ୍ଟ ହିଁ ମିଶେଇକି କିଛି ଟାଇମ୍ କଭର୍ କରିକି ରଖିଦେବା। ଟାଇମ୍ ଭିତରେ ଆମେମାନେ ଏ ଗ୍ରୀନ୍ ଚଟଣିକୁ ବନେଇଦେବା। ମୁଁ ଗ୍ରୀନ୍ ଚଟଣି ପାଇଁ ଅଧା ଗିନା ଧନିଆ ପତ୍ର ନେଇଛି ଆଉ ଗୋଟେ ଏମିତି ପିଞ୍ଚ ଭଳିଆ ମୁଁ ନେଇଛି ପୁଦିନା ପତ୍ର, ଆଉ ଗୋଟେ ପିଆଜର 1/4 ନେଇଛି, ତିନି ଚାରିଟା ରସୁଣର ଏଟାକୁ ଛୋଟ ଛୋଟ କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା ଆଉ ଅଦା ଏକଦମ ଛୋଟ ଖଣ୍ଡଟେ, ତା ସହିତ ଆମେ ଦହି, ଏସବୁକୁ ମିଶେଇକି ଆମେ ଏବେ ଚଟଣି ବନେଇଦେବା। ମୁଁ ଏବେ ସବୁକୁ ଦେଇଦେଉଛି। ଆଉ କିଛି ଏବେ ଲୁଣ ନେଇଛି, ଯେଉଁଟାକି ଆମର ବ୍ଲାକ୍ ସଲ୍ଟ ନେଇଛି ଗୋଟେ ପିଞ୍ଚ ଆଉ ନର୍ମାଲ ଲୁଣ ଗୋଟେ ପିଞ୍ଚ ନେଇଛି। ମୁଁ ସବୁକୁ ମିଶେଇକି ଚଟଣି ବନେଇ ଦେଉଛି। ଏ ଚିକେନର ତାର ସେକେଣ୍ଡ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚର 1/4 ବେସନ, ଅଧା ଚାମଚ ଚାଉଳ ଗୁଣ୍ଡ ନେଇଛି। ଏସବୁକୁ ମିଶାଇଲା ପରେ ଆମ ଚିକେନ୍ ପକୋଡ଼ା ଯେଉଁଟା ହେବ, ଭିତରେ ଏକଦମ ଜୁସି ହେଇଥିବ, ଉପରଟା କିନ୍ତୁ ପୁରାପୁରି କ୍ରିସ୍ପି ରହିକି ହେଇଥିବ। ତ ଏସବୁକୁ ଏବେ ମିଶାଇ ଦେବା। ମୁଁ ଦହି 2 ଚାମଚ ନେଇଛି, ଏଇ ଚାମଚର 2 ଚାମଚ, ଯେଉଁଟାକି ବଡ଼ ଚାମଚଟାର 2 ଚାମଚ ଦହି ନେଇଛି। ଗୋଟେ ଅଣ୍ଡାକୁ ଫଟେଇକି ତାର ୟକ୍କୁ ମୁଁ ସେପାରେଟ୍ କରିଦେଇଛି, ଖାଲି ତାର ସେ ହ୍ୱାଇଟ୍ ପର୍ସନଟା ଯେଉଁଟା ଥାଏ ତାକୁ ନେଇଛି। ଲେମ୍ବୁ ରସ ଗୋଟେ ଚାମଚ, ଆଉ କିଛି ମୁଁ ଏମିତି ପିଆଜ ଗୋଟେକୁ ଏକଦମ ଛୋଟ ଛୋଟ କାଟିକି ନେଇଛି, ଲଙ୍କା ଗୋଟେକୁ ବି ଛୋଟ ଛୋଟ କାଟିଛି, ଅଧା ଇଞ୍ଚର ଅଦାକୁ ବି ଛୋଟ ଛୋଟ କାଟିକି ନେଇଛି, 7-8ଟା ରସୁଣକୁ ବି କାଟିଛି, ଆଉ କିଛି ଧନିଆ ପତ୍ର। ଏସବୁକୁ ଆମେ ଏବେ ଏଇଠି ମିଶେଇକି ତାକୁ ଭଲକି ଗୋଳେଇ ଦେବା। ଲଙ୍କା ଆପଣଙ୍କ ହିସାବରେ ଦେବେ, ଯଦି ଘର ଛୁଆମାନେ ଥିବେ ତ କମ୍ ଦେବେ, କି ଯଦି ଲଙ୍କା ପସନ୍ଦ କରୁଥିବେ ତ ଅଧିକା ବି ଦେଇକି ବନେଇ ପାରିବେ। ମୁଁ ଭଲ କି ଗୋଳେଇ ଦିଏ। ଏଇଟା ଭଲ କି ଗୋଳେଇ ଦେଲିଣି। ଆକୁ ଏବେ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ତାପରେ ଆମେ ଛାଣିବା। ମୁଁ ଏବେ କରେଇ ଗରମ କରିକି ତେଲ ବି ସେଥିରେ ଦେଇଦେଲିଣି। ମୁଁ ଏବେ ସୋରିଷ ତେଲର ଛାଣୁଛି। ଆଉ ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି। ଆମେ ଯେ ଚିକେନର ସବୁ ଗୋଳେଇକି ରଖିଥିଲୁ, ଏବେ ସବୁକୁ ଗୋଟେ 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 ପିସ୍ କରିକି ପକେଇବା। ଦେଖନ୍ତୁ, ଆଞ୍ଚକୁ ମୁଁ ଏବେ ମିଡ଼ିୟମର କରିକି ରଖିଛି। ଟିକେ ଟାଇମ୍ 2 ମିନିଟ୍ ହେଇଯାଉ, ତାପରେ ଆମେ ଲଉଟେଇବା। ଚିକେନ୍ ଲାଲ ଲାଲ ହେଇ ଆସିଲାଣି, ମୁଁ ତ ଲଉଟେଇ ଦିଏ। ସାବଧାନର ଲଉଟେଇବା। ମୁଁ ଆଜି ବୋନଲେସ୍ ଚିକେନରୁ ବନେଇଛି। ଯଦି କିଏ କେତେବେଳେ ବି ଖାଇବା ପାଇଁ ଇଚ୍ଛା ହେବ, କିନ୍ତୁ ବୋନ୍ ବାଲା ଅଛି, ତ ଏମିତି ଟାଇପ୍ର ବନେଇକି ବି ଖାଇପାରିବେ। କିନ୍ତୁ ଛାଣିଲା ବେଳେ ଟିକେ ସାବଧାନର ଛାଣିବେ। ବୋନ୍ ବାଲା ଚିକେନଟା ଟିକେ ଛାଣିଲା ବେଳେ ଫୁଟେ, ସେଇଥିପାଇଁ ଟିକେ ସାବଧାନର ଛାଣିଲେ ତାର ବି ମଜା ବହୁତ ବଢ଼ିଆ ଥାଏ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ସାଇଡ଼୍ଟା ବି ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେଉ, ତାପରେ ଆମେ ଚିକେନକୁ ଦେଖିବା। ଏବେ ଦେଖନ୍ତୁ, ଚିକେନ ପୁରା ଲାଲ ଲାଲ ହେଇଗଲାଣି। ଟୋଟାଲ 3-4 ମିନିଟ୍ ଭିତରେ ଥରେ ଚିକେନର ପକୋଡ଼ା ଗୋଟେ ବେଚ୍ଟା ଛାଣି ହେଇଯିବ। ମୁଁ ଏବେ ତାକୁ ବାହାର କରିଦିଏ। ଦେଖନ୍ତୁ, କେତେ ବଢ଼ିଆ କି ହେଇଛି। ମୁଁ ସେମିତି ଟାଇପ୍ର ବାକି ଚିକେନ୍ ଯେଉଁଟା ଅଛି, ତାକୁ ବି ଛାଣିଦିଏ। ଏବେ ଦେଖନ୍ତୁ, ସେକେଣ୍ଡ ବେଚ୍ରଟା ବି ଆମର ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିବି। ଏଇଟା ବାହାର କରିଦିଏ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ବହୁତ ସହଜ, ସମସ୍ତେ ବନେଇକି ଚିକେନ୍ ପକୋଡ଼ାର ମଜା ବି ନେଇପାରିବେ। ଆଉ ତ ଏବେ ଶୀତ ଦିନ, ଚିକେନ୍ ପକୋଡ଼ାର ମଜା କାହାକୁ ବା ଅଜଣା ଥାଏ? ଆଜିର ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଏବେ ଚିକେନ୍ ପକୋଡ଼ାକୁ ଗୋଟେ ପ୍ଲେଟ୍ର ବାହାର କରିଦେଲିଣି। ତା ସହିତ ମୁଁ ଗ୍ରୀନ୍ ଚଟଣି ଦେଇଛି, ପିଆଜ ଦେଇଛି। ମୋ ପ୍ରୋସେସ୍ର ଥରେ ବନେଇକି ସମସ୍ତେ ଚିକେନ୍ ପକୋଡ଼ାର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।